ଗଞ୍ଜାମ ପୋଲସରା ବ୍ଲକ ଭାବରଡ଼ା ପଞ୍ଚାୟତରେ ହରିଲୁଟ୍ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ବର୍ତ୍ତମାନର ସରପଞ୍ଚ ଏହି ଅଭିଯୋଗକୁ ସ୍ୱୀକାର କରୁଥିବା ବେଳେ ପୂର୍ବତନ ସରପଞ୍ଚ ଏହାକୁ ଅସ୍ୱୀକାର କରୁଛନ୍ତି। କିନ୍ତୁ ପଞ୍ଚାୟତ ପାଣ୍ଠିରେ ଅର୍ଥ ନଥିବାରୁ ଉନ୍ନତି ହୋଇପାରୁନଥିବା ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଦୁର୍ନୀତି ଅଭିଯୋଗର ତଦନ୍ତ ଚାଲିଥିବା ବିଡିଓ କ୍ୟାମେରା ପଛରେ କହିଛନ୍ତି।
ଗଞ୍ଜାମ ଜିଲ୍ଲା ଭାବରଡ଼ା ପଞ୍ଚାୟତ ପାଣ୍ଠିକୁ ସରକାର କୋଟି କୋଟି ଟଙ୍କା ଦେଇଛନ୍ତି। ହେଲେ ପଞ୍ଚାୟତର ବିକାଶ ବଦଳରେ ୫୦ ଲକ୍ଷ ଟଙ୍କା ହରିଲୁଟ ହୋଇଥିବା ଅଭିଯୋଗ ଆସିଛି। ସରକାରୀ ଯୋଜନାରେ ଅର୍ଥ ବାଟମାରଣା କରି ନ୍ୟସ୍ତ ସ୍ୱାର୍ଥ ଲୋକ ମାଲାମାଲ ହୋଇଛନ୍ତି। ଏହାଛଡ଼ା ବରଡ଼ା କଲୋନୀ କୂଅ, ଚାନ୍ଦିନୀ, ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ତାରବାଡ଼ ନିର୍ମାଣ, ପଞ୍ଚାୟତ ଅଫିସ ନିକଟରେ ଖେଳପଡ଼ିଆ ନିର୍ମାଣ, କଂକ୍ରିଟ ଖଳା ନିର୍ମାଣ ଭଳି ଅନେକ କାର୍ଯ୍ୟ ଆଦୌ ନ କରି ଅର୍ଥ ହରିଲୁଟ କରାଯାଇଥିବା ଅଭିଯୋଗ ହୋଇଛି।
ଗତ 5 ବର୍ଷଠୁ ଟୋଟାଲି କିଛି ହେଲେନି, କାଗଜପତ୍ରରେ ଖାଲି ଫଲ୍ସ ବିଲ୍ କରି ଖାଇଛନ୍ତି ଆଜ୍ଞା। ହେଲା ଆଜ୍ଞା, ଆମେ ପଚାରିଲୁ ଆଉ କାହିଁ କରୁନାହାନ୍ତି ବୋଲି, କିଛି ଆସିନି, ହେନ ତେନ କରିନାହାନ୍ତି ବୋଲି। ଆମେ ଦେଖିଲା ପରେ ସବୁ ଫଲ୍ସ ବିଲ୍ କରି ଖାଇଛନ୍ତି। ଆମେ ଏବେ ନୂଆ ସରପଞ୍ଚ ପଚାରିଲେ, ଆଜ୍ଞା ଆମର ଏଇଟା କରିଦିଏ, ସେଇଟା କରିଦିଅ। ତାଙ୍କେ ଦେଖିଲେ ଯେ କହିଲେ ଯେ ଆଉ ଆମେ ହେଲେ ମେମ୍ବର ଥିଲି, ମୁଁ ଯାଇଥିଲି ଦେଖିଲି ପଞ୍ଚାୟତ ଅଫିସରେ, ବ୍ୟାଙ୍କରେ କିଛି ହେଲେ ପଞ୍ଚାୟତରେ ଟୋଟାଲି ପଇସା ନାହିଁ ହେଲା ଆଜ୍ଞା।
ସ୍କୁଲ ଖେଳ ପଡ଼ିଆ ଦୁର୍ନୀତି, ବନ୍ଧ ଡ୍ରେସର ଚେଞ୍ଜ ରୁମ୍, ରାଜୀବ ଗାନ୍ଧୀ ସେବା କେନ୍ଦ୍ର ତାରବାଡ଼, ରାଜୀବ ଗାନ୍ଧୀରେ ଯେଉଁ ରେମ୍ପ ଗୋଟେ ଆଜ୍ଞା ଛୋଟ ଆମେ ଚାଉଳ ଆଣିବା ପାଇଁ ଯିବା ପାଇଁ, ଏ ସବୁଥିରେ ଦୁର୍ନୀତି କରିଛନ୍ତି। ଲୁଣିଆପଡ଼ା ଗୋଟେ କମ୍ପାଉଣ୍ଡ ୱାଲ୍ ହେଇଛି ଅଙ୍ଗନବାଡ଼ି କେନ୍ଦ୍ରରେ, ହେଇ ସିଏ ନ ହେଇ ଫାଲ୍ସ ବିଲ୍। ଅନ୍ତତଃ ଆମେ ଦାବି କରିବୁ, ରାସ୍ତାରୋକ କରୁ, ଉଚ୍ଚ ନ୍ୟାୟାଳୟରେ ଆଶ୍ରୟ ନେବୁ ଆଜ୍ଞା।
ନୂଆ ସରପଞ୍ଚ ଆସିଲା, ଆମେ ଦାବି କଲୁ, ସବୁ ସରକାର ତ ଏମିତି ଆସୁଥିଲା, କାମ ଧାମ ହେଉଥିଲା, ତୁ କରୁନୁ କାରଣ ଧନୁ କାରଣ। ସେ କହିଲା ଯେ ପଞ୍ଚାୟତ ଗୋଟେ ଟଙ୍କା ନାହିଁ, ସବୁ ହରିଲୁଟ କରି ଖାଇଦେବି। ଖୋଜୁ ଏତିକି ଦୁର୍ନୀତି ବାହାରିଲା ବୋଲି ସେ ଆମକୁ ଜଣେଇଲା। ଜଣା ପଡ଼ିଲା ଆମେ ଆଉ ବିଡ଼ିଓ ସାର୍କୁ ଭେଟିଲୁ। ବିଡ଼ିଓ ସାର୍ ଅଭିଯୋଗ କଲୁ, ଏମିତି ହେଇଛି ଆମ ପଞ୍ଚାୟତରେ ଆଜ୍ଞା, ଏମିତି କରନ୍ତୁ। ପୂଜା ଦୁର୍ନୀତି ହେଇଛି, କୋଟିଏରୁ 70-80 ଲକ୍ଷ, କୋଟିଏ ପାଖାପାଖି ଦୁର୍ନୀତି ହେଇଛି।
ଭାବରଡ଼ା ପଞ୍ଚାୟତ ଦୁର୍ନୀତି ପାଇଁ ପୂର୍ବତନ ସରପଞ୍ଚଙ୍କୁ ଦୋଷ ଲଦିଛନ୍ତି ବର୍ତ୍ତମାନର ସରପଞ୍ଚ। ପାଣ୍ଠି ନଥିବାରୁ ବିକାଶମୂଳକ କାମ ହୋଇପାରିବ ନାହିଁ ବୋଲି ରୋକଠୋକ ଶୁଣାଇଛନ୍ତି ସରପଞ୍ଚ। ସବୁ ଦୁର୍ନୀତିର ତଦନ୍ତ ପାଇଁ ସେ ଦାବି କରିଛନ୍ତି। ଅନ୍ୟପକ୍ଷରେ ପୂର୍ବତନ ସରପଞ୍ଚଙ୍କ ପୁଅ ଦୁର୍ନୀତି ଅଭିଯୋଗକୁ ମିଥ୍ୟା ବୋଲି ସଫେଇ ଦେଇଛନ୍ତି।
ଡ୍ରେନ୍ ଗୋଟେ ଆମର ହନୁମାନ ମନ୍ଦିରଟା ଗୋଟେ ଫଲ୍ସ ହେଇଛି। ର୍ୟାମ୍ପଟା ଛୋଟା ଛୋଟି ଯୋଉଟା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ବାଲା ଉଠିକି ଚାଉଳ ଆଣିବା କଥା, ନେବା ଆଣିବା ସୁବିଧା କରିବା କଥା, ସେ ର୍ୟାମ୍ପଟା ଫଲ୍ସ ବିଲ୍ ହେଇଯାଇଛି 80,000 ଟଙ୍କା। ପୁଣି ତାର ବାଡ଼ ଆମର ରାଜୀବ ଗାନ୍ଧୀ ସିକ୍ୟୁରିଟି ପାଇଁ ଗୋଟେ ପ୍ରୋଜେକ୍ଟ ଥିଲା, ସେଇଟା ଫଲ୍ସ ବିଲ୍ ହେଇଛି। ଅନୁମାନିକ 65ରୁ 70 ଲକ୍ଷ ଫାଲ୍ସ ବିଲ୍ ହେଇଛି। ପଞ୍ଚାୟତରେ ବର୍ତ୍ତମାନ ଫଣ୍ଡସ୍ କିଛି ନାହିଁ। ମୁଁ ଚେଷ୍ଟା କଲେ ବି ଉନ୍ନତି କରିପାରିବି ନାହିଁ।
ସବୁ ଭୁଲ ତଥ୍ୟ। ଇଏ ରାଜନୈତିକ ଶତ୍ରୁତା କରି କରାଯାଉଛି। ଯେହେତୁ ଏବେ ପଞ୍ଚାୟତ ଇଲେକ୍ସନ ସରିଛି, ତାର ଆକ୍ରୋଶ ନେଇକରି ଏଇ ଟାଇପର ସବୁ କରାଯାଉଛି।
ଭାବରଡ଼ା ଦୁର୍ନୀତି ଏବେ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ସେପଟେ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ଅମଙ୍ଗ ହେଉଥିବା ପୋଲସରା ବିଡିଓ ଘଟଣାର ତଦନ୍ତ ଚାଲିଥିବା ସୂଚନା ଦେଇଛନ୍ତି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।